ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଚୁଡ଼ାର ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା। ଏଠି ନେଇଛି ଚୁଡ଼ା ଗୋଟେ ବାଉଲ୍, ଦୁଇଟି ସିଝା ଆଳୁ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ 1 ଚାମଚ କରି ନେଇଛି, କିଛି ଗୋଟା ଜିରା, କଟା କଞ୍ଚା ଲଙ୍କା, ଲୁଣ, 1 ଚାମଚ ଚିନି, ହଳଦୀ ଗୁଣ୍ଡ, କିଛି କଟା ଅଦା, 2 ଚାମଚ ବା ଚିନା ବାଦାମ, 2 ଚାମଚ ଗ୍ରୀନ୍ ମଟର, ଛାଣିବା ପାଇଁ 200 ଗ୍ରାମ ରିଫାଇନ୍ ତେଲ। ପ୍ରଥମେ ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ନେଇ ତାକୁ 10 ମିନିଟ୍ ପାଇଁ ପାଣିରେ ଭିଜେଇ ରଖିଥିଲି। ଏବେ ଗୋଟେ ଚପର ନେବା। ଚପରରେ ମଟର ଆଉ ବାଦାମ ମଞ୍ଜିକୁ ମୁଁ ଚପିଂ କରିନେବି। ଦେଖନ୍ତୁ, ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଚୁଡ଼ାକୁ ଛାଣି ନେଇଥିଲି, ତାକୁ ମୁଁ କାଢ଼ି ନେବି। କାଢ଼ି ନେଇ ଭଲ ଭାବରେ ତାକୁ ଚକଟି ନେବି। ଦେଖନ୍ତୁ, ଏବେ ଏଥିରେ ଆଳୁ, ଅଦା, କିଛି ହଳଦୀ ଗୁଣ୍ଡ, ଚିନି, ଆବଶ୍ୟକ ଅନୁସାରେ ଲୁଣ, କଟା କଞ୍ଚା ଲଙ୍କା, ଗୋଟା ଜିରା, ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚପ୍ଡ ମସଲାକୁ ସବୁ ପକାଇ ନେଇ ଆଉ ଥରେ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଏମିତି ହେଇଗଲାଣି। ଏବେ ଗ୍ୟାସ୍ରେ କଡ଼େଇଟି ବସେଇ ନେଇ ତେଲ ପକାଇ ନେବି। ତେଲଟି ଗରମ ହେବା ଭିତରେ ମୁଁ ଏଇ ଚକଟାକୁ ନେଇ ଅଳ୍ପ ଅଳ୍ପ ବଲ୍ ପ୍ରସ୍ତୁତ କରିବି। ଦେଖନ୍ତୁ, ଏମିତି ବଲ୍ ଗୁଡ଼ିକ ବନେଇ ନେବି। ଏବେ ତେଲଟି ଗରମ ହେଇଗଲାଣି। ସେଥିରେ ମୁଁ ସବୁ ବଲ୍ ଗୁଡ଼ିକ ପକାଇ ନେବି। ମିଡ଼ିୟମରୁ ଲୋ ଫ୍ଲେମ୍ରେ ମୁଁ ଆକୁ ଛାଣିବି। ଦେଖନ୍ତୁ, ଆର ପଟେ ଲେଉଟେଇ ନେବି। ବଲ୍ ଗୁଡ଼ିକ ହେଇଗଲାଣି, କାଢ଼ି ନେବା ତାକୁ। ଏବେ ପ୍ରସ୍ତୁତ ହୋଇଗଲା ଚୁଡ଼ାର ସ୍ନାକ୍ସଟି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।